Hello everyone, welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଥିବେ କ'ଣ ମୁଁ ବନାଉଛି, ତ ତଥାପି ଆପଣମାନଙ୍କୁ କହିଦେଉଛି, ଆଜି 1ରୁ 2 ଇୟର୍ ବେବି ଫୁଡ଼୍ର ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଫିସ୍ କରି। ତ ଆମେ 1ରୁ 2 ଇୟର୍ ବେବିକି ଯଦି ଦେବା ପାଇଁ ଚାହିଁବା ଫିସ୍ କରି, ତ ଏମିତି ହିଁ ବନେଇକି ଦିଅନ୍ତୁ, ଯେଉଁଥିରେ କି କିଛି କୌଣସି ଚିଲି ପାଉଡ଼ର ବି ଦେବାକୁ ପଡ଼ିବନି ଆଉ ଭଲ ଟେଷ୍ଟ ବି ଆସିବ। ତ ଏମିତି ବନେଇକି ଦେଲେ ପିଲା ବି ଆଗ୍ରହର ସହିତ ଖାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଦୁଇଟି ପିସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇଟି ପିସ୍ ଭାକୁର ମାଛ ନେଇଛି, ଯେଉଁଟାକି ହଳଦୀ ଆଉ ଲୁଣରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଏବେ ତାକୁ ମୁଁ ଯେଉଁଟାକି କଢ଼େଇରେ ଭାଜିବି। ଏଠି ଦେଖନ୍ତୁ, ମୁଁ କଢ଼େଇ ବି ଗରମ କରିସାରିଥିଲି, ସେଥିରେ ସୋରିଷ ତେଲ ହିଁ ୟୁଜ୍ କରୁଛି। ତ କିଛି ବି ନନଭେଜ୍ ଆଇଟମ୍, ଆପଣମାନଙ୍କୁ କହିଛି, ନନଭେଜ୍ ଆଇଟମ୍ କିଛି ବି କରନ୍ତୁ, ସୋରିଷ ତେଲ ହିଁ କରନ୍ତୁ। ଆଉ ପିଲାଙ୍କ ପାଇଁ ବି ସୋରିଷ ତେଲ ବହୁତ ଭଲ। ତ ସୋରିଷ ତେଲ ମୁଁ ଏଠି ୟୁଜ୍ କରୁଛି। ତ ଚାଲନ୍ତୁ ଏବେ ମାଛକୁ ଭାଜିବା। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି, ଏବେ ମୁଁ ଆଉ ଗୋଟେ ପଟ ନଉଟେଇ ଦେଉଛି। ତ ଭଲ ଭାବରେ ଭାଜି ବି ହେଇ ଆସିଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଦେଖନ୍ତୁ, ସେ ଯେଉଁ ତେଲ ବଳିଥିଲା ସେଥିରେ ମୁଁ ଆଳୁ ବି ଭାଜି ସାରିଲାଣି। ଏବେ ତାକୁ ବାହାର କରିଦେବା, ଦେନ୍ ତରକାରୀ ଷ୍ଟାର୍ଟ କରିବା। ଆଳୁ କେମିତି ଟାଇପ୍ର ଭାଜି ଦେଇଛି। ତ ଏବେ ସେ ଯେଉଁ ତେଲ ବି ବଳିଥିଲା ସେଥିରେ ହିଁ ମୁଁ ତରକାରୀ କରିଦେବି, ଆଉ ତେଲ ପକାଇବାକୁ ପଡ଼ିବନି। ଯେହେତୁ ଆମେ ଛୋଟ ବେବିକି ଦେଉଛନ୍ତି ଖାଇ କରିବା ପାଇଁ, ତ ବହୁତ ଖୁବ୍ କମ୍ ତେଲରେ ହିଁ କରିବେ। ତ ଚାଲନ୍ତୁ, ଏବେ ମୁଁ ସେଥିରେ ତେଜପତ୍ର ଗୋଟେ ପକାଇଲି, ଆଉ କିଛି ତେଜପତ୍ରରେ ପକାଇ ସାରିଲା ପରେ କିଛି ଜିରା ବି ପକାଉଛି, ଯେଉଁଟାକି ଯେହେତୁ ଆମେ କିଛି ମସଲା ଆଡ଼୍ କରିବାନି, ତ ଜିରାର ମୁଁ କିଛି ତା ଦେହରେ ଟେଷ୍ଟ ଦେବାକୁ ପକାଇଲି ଜିରା। ଦେନ୍ ମୁଁ ପିଆଜ ଆଡ଼୍ କଲି। ଆଉ ପିଆଜଟାକୁ ଟିକେ ଭାଜି ଆସିଲେ ତା ଦେହରେ ମୁଁ କିଛି ଲୁଣ ଦେଲି, କାରଣ ସେ ସିଝିଯିବ ପିଆଜଟା ଟିକେ ଭଲ କିଣି, ତ ସେଥିଲାଗି ଲୁଣ ଟିକେ ଦେଲି। ଦେନ୍ ଏଥିରେ ଆମେ ଏବେ ଯେଉଁଟାକି ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲେ, ଅଦା ରସୁଣ ପିଆଜର ପେଷ୍ଟ, ତ ମୁଁ ତାକୁ କିଛି ବହୁତ ଖୁବ୍ କମ୍ ପରିମାଣରେ ହିଁ ଦେଇଛି। ତ ସେଥିରେ କିଛି ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ କଷିବି। ଆଉ କଷିବାକୁ ଟିକେ ଟାଇମ୍ ଲାଗିବ, ସେଥିଲାଗି ମୁଁ ତା ଦେହରେ କିଛି ପାଣି ଆଡ଼୍ କଲି। ତାକୁ ସିମ୍ରେ ମୁଁ ତାକୁ ବସେଇବି। ଦେନ୍ ତା ଦେହରେ ହଳଦୀ କିଛି ଆଡ଼୍ କରିବି। ଆଡ଼୍ କରିକି ତାକୁ ସିମ୍ରେ ବସେଇଦେବା ଏବେ। ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି। ଏବେ ସେଥିରେ ଆଳୁ ଯେଉଁ ଭାଜିକି ରଖିଥିଲି, ତ ସେଟାକୁ ମୁଁ ଆଡ଼୍ କରିଦେଉଛି ଏଥିରେ। ଆଉ ଏଥିରେ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଟମାଟୋ ଆଡ଼୍ କରିନି। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ। ଏବେ ମୁଁ ଆଳୁ ଆଉ ମସଲାକୁ ବି ଭଲ ଭାବରେ କଷିବି, ତ କାରଣ ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିବ ଆଉ ମସଲାରେ ଆଳୁ ଭଲସେ ମିଶିଯିବ, ସେଥିଲାଗି ମୁଁ ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ଆମର କଷି ବି ହେଇସାରିଲାଣି।
ତ ଏବେ ମୁଁ ତା ଦେହରେ କିଛି ଟମାଟୋ ସସ୍ ରଖିଥିଲି, ତ ସେଥିରେ ମୁଁ କିଛି ଟମାଟୋ ସସ୍ ଆଡ଼୍ କରିବି, ଯେଉଁଟାକି ସେ ଭଲ ଟମାଟୋର ଫ୍ଲେଭର୍ ଦେବ। କାରଣ ମୁଁ ଏଠି ଟମାଟୋ ଆଡ଼୍ କରିନି, ଆପଣମାନଙ୍କୁ କହୁଥିଲି। ଦେନ୍ ପାଣି କିଛି ଦେଇକି ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି ଆଉ ତା ଦେହରେ ମାଛ ବି ଏକାଥରେ ପକାଇଦେବି, କାରଣ ମାଛ ଆଉ ଆଳୁ ଦୁଇଟାଙ୍କ ଭଲ ଭାବରେ ସିଝିବ। କାରଣ ପିଲାଙ୍କୁ ଯେତେବେଳେ କିଛି ବି ଜିନିଷ ସେ ଭଲ ଭାବରେ ସିଝିବା ଦରକାର। ସେଥିଲାଗି ମୁଁ ଟମାଟୋର ସସ୍ ଆଉ ଆଳୁ, ମାଛ, ପାଣି ଏକା ସାଙ୍ଗରେ ହିଁ ଦେଇଛି ଆଉ ତାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ଫୁଟି ବି ଗଲାଣି ଆଉ ସିଝି ବି ଆସିଲାଣି। ଦେନ୍ ଆମର ଟିକେ ଦେଖିଦେବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବରେ ସିଝିଗଲାଣି। ତ ଆମର ଏବେ ଦେଖନ୍ତୁ ତରକାରୀ ରେଡ଼ି, ଯେଉଁଟାକି 1 ଓ 2 ଇୟର୍ ବେବିକୁ ଆପଣମାନେ ଘରେ ଦେଇପାରିବେ। କିନ୍ତୁ ମୁଁ ଏଇଠି ସର୍ଭ କରିବି, ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଲୁକ୍ ବି ବହୁତ ଭଲ ଆସିଛି। ଆପଣମାନେ ଦେଖୁଥିବେ କେମିତି ଆମର ଯେମିତି ତରକାରୀ ଆମେ ବନାନ୍ତି, ସେମିତି ହିଁ ଲୁକ୍ ଆସିଛି। କିନ୍ତୁ ସେମିତି କିଛି ବି ପଡ଼ିନି, ମସଲା ବି ପଡ଼ିନି, କିଛି ବି ପଡ଼ିନି, ତଥାପି ଲୁକ୍ ବହୁତ ଭଲ ଆସିଛି ଆଉ ଛୁଆ ବି ଖାଇବା ପାଇଁ ବହୁତ ଭଲ ଲାଗିବ।